ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓରେ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓରେ ଜାଣିବା ଯେ ଭଗବାନ ଶନିଦେବ ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଯାହାର କି ଏହାର ଅତ୍ୟନ୍ତ ଶୁଭ ଫଳ କିଛି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳାଇବା ପାଇଁ ଯାଉଛନ୍ତି। ଯାହାକି ଭଗବାନ ଶନିଦେବ ଏହି ସମୟରେ ଜ୍ୟୋତିଷ ଶାସ୍ତ୍ରରେ ଶନି ଗ୍ରହ ଏହି ରାଶିର ପରିବର୍ତ୍ତନରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲିକି ବିବେଚନା କରାଯାଇଛି। ଏହି ରାଶିର ପରିବର୍ତ୍ତନ ବ୍ୟକ୍ତିଙ୍କ ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ ପ୍ରଭାବିତ କରିବେ ଏବଂ ସେହିପରି ଦର୍ଶକ ବନ୍ଧୁ, ଜାତକର ଶନି ସନ୍ତୁଷ୍ଟ ରହିଲେ ବ୍ୟକ୍ତିଙ୍କର ସବୁ ପ୍ରକାର କାମ ସଫଳ ହୋଇଥାଏ ଏବଂ ସେହିପରି ଏହି ଗୋଚର ଫଳରୁ ସବୁ ରାଶି ଉପରେ ଏହାର ଅତ୍ୟନ୍ତ ଶୁଭ ଫଳ ପ୍ରଭାବ ରହିବ ଏବଂ ସେହିପରି ଶନି ଗୋଚର ଫଳରେ ବହୁ ରାଶିର ବ୍ୟକ୍ତିମାନେ ଆର୍ଥିକ ଦୃଷ୍ଟି ଲାଭ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଶନି ଗ୍ରହର ଗମନାଗମନ ହେତୁ ଅନ୍ୟ କିଛି ରାଶିଙ୍କ ପାଇଁକି ଅତ୍ୟନ୍ତ ଲାଭଦାୟକ ହେବା ପାଇଁ ଯାଉଛି, ଯାହାକି ଭଗବାନ ଶନିଦେବ ଯେଉଁ ସମୟରେ ଯେଉଁ ରାଶିଙ୍କ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ଥାଆନ୍ତି ବା ତାଙ୍କର ଶୁଭ ପ୍ରଭାବ ରହିଥାଏ, ସେହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ବଦଳି ଯାଇଥାଏ। ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଭଗବାନ ଶନିଦେବ ହେଉଛନ୍ତି ସୂର୍ଯ୍ୟଦେବଙ୍କର ପୁତ୍ର ଏବଂ ସେହିପରି ଭଗବାନ ଶନି ହେଉଛନ୍ତି କର୍ମଦାତା। ମନୁଷ୍ୟର କର୍ମକୁ ନେଇକି ଉଚିତ ଦଣ୍ଡ ମଧ୍ୟ ଦେଇଥାନ୍ତି ଏବଂ ସେହିପରି ମନୁଷ୍ୟର ଶୁଭ ସମୟକୁ ନେଇକି ଶୁଭ ଫଳ ମଧ୍ୟ ପ୍ରାପ୍ତି କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ଭଗବାନ ଶନିଦେବଙ୍କର ସ୍ଥିତିରେ ହେଉଛି ବହୁତ ବଡ଼ ପରିବର୍ତ୍ତନ, ଯାହାଫଳରେ କି ଏହି 12 ଗୋଟି ରାଶିଙ୍କ ମଧ୍ୟରୁ କିଛି ରାଶିର ବ୍ୟକ୍ତିମାନଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ ଏବଂ ସେହିପରି କିଛି ରାଶିର ବ୍ୟକ୍ତିମାନଙ୍କୁ ଅଶୁଭ ଫଳ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଭଗବାନ ଶନିଦେବଙ୍କର ସ୍ଥିତିର ପରିବର୍ତ୍ତନ ହେତୁ କେଉଁ ରାଶିଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ, ସେହି ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଜାଣିବା ପାଇଁ ହେଲେ ସର୍ବପ୍ରଥମେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ସେହିପରି ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଭିଡ଼ିଓରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ପ୍ରଥମ ଭାଗ୍ୟଶାଳୀ ରାଶି ବିଷୟରେ, ଯାହା ଉପରେ କି ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ରହିବା ପାଇଁ ଯାଉଛି ଏବଂ ଆସୁଥିବା ସମୟରେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମିଥୁନ ରାଶି, ଯାହା ଉପରେ କି ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ରହୁଛି। ତେବେ ଦର୍ଶକ ବନ୍ଧୁ, ତୁଳାରେ ଶନିଙ୍କର ଗୋଚର ହେତୁ ମିଥୁନ ରାଶିଙ୍କ ପାଇଁକି ଏହା ଅତ୍ୟନ୍ତ ଶୁଭ ପ୍ରଭାବ ରହିବ ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ସମୟରୁ ଯାହାକି ଶନିଦେବଙ୍କ ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତିମାନଙ୍କର ଏହି ଅବଧି ସମୟରେ ଆର୍ଥିକ ବିନିଯୋଗ ଅତ୍ୟନ୍ତ ଭଲ ରହିବ ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ନିଜର ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ଲୋକଙ୍କ ପାଇଁକି ଯେଉଁମାନେ ସରକାରୀ ଚାକିରି ଦୀର୍ଘ ଦିନ ହେଲାଣି ଖୋଜୁଛନ୍ତି, ସେଇମାନଙ୍କୁ ଅତ୍ୟନ୍ତ ଶୀଘ୍ର ସରକାରୀ ଚାକିରି ମିଳିବାର ଅତ୍ୟନ୍ତ ସମ୍ଭାବନା ରହିଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ଚାକିରି କରୁଛନ୍ତି, ସେମାନଙ୍କର ପ୍ରମୋସନର ମଧ୍ୟ ଯୋଗ ବନୁଅଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବେପାର ବାଣିଜ୍ୟ କରୁଛନ୍ତି, ତ ଆପଣଙ୍କ ପାଇଁକି ଏହି ସମୟଠୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ଥିବାରୁ ଆପଣମାନଙ୍କର ବ୍ୟବସାୟରେ ବହୁତ ଉନ୍ନତି ହେବ ଏବଂ ସେହି ବ୍ୟବସାୟରେ ଅତ୍ୟଧିକ ଲାଭ ମଧ୍ୟ ମିଳିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବିଦେଶରେ ଯାଇକି ଚାକିରି କରିବା ପାଇଁ କିମ୍ବା ପାଠ ପଢ଼ିବା ପାଇଁ କି ଚାହୁଁଥିଲେ, ତେବେ ଆପଣମାନଙ୍କର ସେହି ମନୋବାଞ୍ଛା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଯାହାକି ଯେଉଁ ସମୟରେ ଶନିଦେବଙ୍କ ସ୍ଥିତି ବହୁତ ଶୁଭ ସ୍ଥାନରେ ଥାଏ, ସେହି ସମୟରେ ସେହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟ ବା ସମସ୍ତ ପ୍ରକାର ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଘରେ ସୁଖ ସମୃଦ୍ଧି ମଧ୍ୟ ଭରି ରହିବ ଏବଂ ନିଜର ବୈବାହିକ ଜୀବନ ଅତ୍ୟନ୍ତ ସୁଖମୟ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କୁ ଏହି ସମୟରୁ କୌଣସି ଦୂରଯାତ୍ରା ଭ୍ରମଣ କରିବାର ମଧ୍ୟ ଅତ୍ୟନ୍ତ ସମ୍ଭାବନା ରହିଛି, ଯାହାକି ଆପଣମାନଙ୍କୁ ସେହି ଦୂରଯାତ୍ରା ଅତ୍ୟନ୍ତ ଶୁଭଦାୟକ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଶୀଘ୍ର ନୂତନ ଭୂମି କିଣିବା କିମ୍ବା ବାହନ କିଣିବାର ମଧ୍ୟ ଅତ୍ୟନ୍ତ ସମ୍ଭାବନା ରହିଛି, ଯାହାକି ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଏହି ସମୟରେ ଆପଣମାନଙ୍କୁ ନୂତନ ଯୋଗ ବନୁଅଛି, ଯାହାକି ଆପଣମାନେ ଭୂମି କିମ୍ବା ବାହନ କିଣିବାର ଅତ୍ୟନ୍ତ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛନ୍ତି ଧନୁରାଶି। ତେବେ ଦର୍ଶକ ବନ୍ଧୁ, ଶନିଦେବଙ୍କର ଗୋଚର ଯୋଗୁଁ ପଞ୍ଚମ ଗ୍ରହରେ ସବୁକିଛି ଭଲ ରହିବ, ଯାହାକି ଆପଣମାନଙ୍କର ଇଚ୍ଛାକୃତ ସମସ୍ତ ପ୍ରକାର କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁ ସମୟରେ ଭଗବାନ ଶନିଦେବଙ୍କର ଆଶୀର୍ବାଦ ଥାଏ, ସେହି ସମୟରେ ଆପଣମାନେ କରୁଥିବା ପ୍ରତ୍ୟେକଟି କାର୍ଯ୍ୟର ଅତ୍ୟନ୍ତ ଶୁଭ ଫଳ ମଧ୍ୟ ମିଳୁଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁ ସମୟରେ ଶନିଦେବଙ୍କର ଆଶୀର୍ବାଦ ଥାଏ, ଆପଣମାନେ ଯେଉଁ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରନ୍ତି, ସେହି ସବୁ ନୂଆ କାର୍ଯ୍ୟ ଅତ୍ୟନ୍ତ ସଫଳ ହୁଏ, ଯାହାକି ଶନିଦେବ ଜଣେ ହେଉଛନ୍ତି କର୍ମଦାତା। ଆପଣଙ୍କ କର୍ମ ଦେଖିକି ନିର୍ଦ୍ଦିଷ୍ଟ ଫଳ ମଧ୍ୟ ପ୍ରାପ୍ତି କରିଥାନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ପୂର୍ବରୁ ଯେତେ ବି କଠିନ କାର୍ଯ୍ୟ କରୁଥିଲେ, ଆପଣମାନଙ୍କୁ ସେହି କଠିନ କାର୍ଯ୍ୟ ଅନୁସାରେ ଫଳ ପ୍ରାପ୍ତି ହେଉନଥିଲା। କିନ୍ତୁ ଭଗବାନ ଶନିଦେବ ଯେଉଁ ସମୟରେ ଆପଣଙ୍କ ରାଶି ଉପରେ ଅତ୍ୟନ୍ତ ଶୁଭ ସ୍ଥାନରେ ଥାନ୍ତି, ଆପଣମାନଙ୍କର ସେହି କଠିନ ପରିଶ୍ରମରୁ ଦ୍ୱିଗୁଣ ଫଳ ମଧ୍ୟ ପ୍ରାପ୍ତି କରିଥାନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଚାକିରି କରିଛନ୍ତି, ସେମାନଙ୍କର ପ୍ରମୋସନ ହେବାର ମଧ୍ୟ ଯୋଗ ରହିଅଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ବେରୋଜଗାର ବୁଲୁଥିଲେ, ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଏହି ସମୟରୁ ଆପଣମାନଙ୍କର ନିଜର ମନପସନ୍ଦର ଚାକିରି ପ୍ରାପ୍ତି ହେବାର ଅତ୍ୟନ୍ତ ସମ୍ଭାବନା ରହିଛି। ଏବଂ ସେହିପରି ଯଦି ଆପଣମାନେ କୌଣସି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ନିଶ୍ଚିତ କରନ୍ତୁ, ଆପଣମାନଙ୍କର ବ୍ୟବସାୟ ଅତ୍ୟନ୍ତ ସଫଳ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯେତେ ସବୁ ଆର୍ଥିକ ସମସ୍ୟା ମଧ୍ୟ ଥିଲା, ତାହା ବି ମଧ୍ୟ ଦୂର ହେବ, ଯାହାକି ଭଗବାନ ଶନିଦେବ ଆଶୀର୍ବାଦରୁ ଆପଣମାନଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପରିବାରରେ ସୁଖର ମହଲ ମଧ୍ୟ ଭରି ରହିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ହଠାତ୍ କୌଣସି ବଡ଼ ଜିନିଷ ମଧ୍ୟ ପାଇବାର ଅତ୍ୟନ୍ତ ସମ୍ଭାବନା ଅଛି, ଯାହାକି ବହୁତ ମୂଲ୍ୟବାନ ଜିନିଷ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ନିସନ୍ତାନ ଥିଲେ, ତ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଇଛି, ଯାହାକି ଆପଣମାନଙ୍କୁ ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ, ଯାହାକି ଭଗବାନ ଶନିଦେବ ସଦାସର୍ବଦା ଆପଣମାନଙ୍କ ଉପରେ ଏମିତି ସହାୟ ହୁଅନ୍ତୁ ଏବଂ ଆପଣମାନଙ୍କର ସମସ୍ତ ପ୍ରକାର ସମସ୍ୟାକୁ ଦୂର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛନ୍ତି କୁମ୍ଭ ରାଶି। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଅଷ୍ଟମ ଘରେ ଶନିଙ୍କର ଗୋଚର ହେଉଛି ଏବଂ ଏହାର ପ୍ରଭାବରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର କୋର୍ଟ କଚେରୀ ମାମଲାରେ ଅତ୍ୟନ୍ତ ସଫଳତା ମିଳିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ସମୟରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଦୀର୍ଘ ଦିନରୁ ଛନ୍ଦି ହୋଇଥିବା ମାମଲାରୁ ମଧ୍ୟ ନ୍ୟାୟ ମିଳିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପରିବାରର ସମର୍ଥନ ବହୁତ ଭଲ ରହିବ। ଏବଂ ସେହିପରି ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆୟ ମଧ୍ୟ ବହୁତ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ପରିବାରରେ ଲାଗି ରହିଥିବା ବାଦ ବିବାଦ ମଧ୍ୟ ସମାଧାନ ହେବ। ଏବଂ ସେହିପରି ଜୀବନସାଥୀଙ୍କ ସହଯୋଗ ମଧ୍ୟ ବହୁତ ଭଲ ମିଳିବ ଏବଂ ନିଜର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଯେଉଁମାନେ କି ଦୀର୍ଘ ଦିନ ହେଲାଣି କୌଣସି କାର୍ଯ୍ୟ ଅଟକି ରହିଛି, ସେହି କାର୍ଯ୍ୟ ଅତ୍ୟନ୍ତ ଶୀଘ୍ର ଆରମ୍ଭ ହେବ ଏବଂ ସୁରୁଖୁରୁରେ ମଧ୍ୟ ସମାପ୍ତ ହେବ। ଏବଂ ସେହିପରି ଏହି ରାଶିର ବିଦ୍ୟାର୍ଥୀଙ୍କ ପାଇଁକି ମଧ୍ୟ ବହୁତ ଉତ୍ତମ ସମୟ ଆରମ୍ଭ ହୋଇଛି, ଯାହାକି ଭଗବାନ ଶନିଦେବଙ୍କ କୃପାରୁ ଆପଣମାନଙ୍କର ପାଠପଢ଼ାରେ ବହୁତ ଭଲ ମନ ଲାଗିବ ଏବଂ ଆସୁଥିବା ପ୍ରତ୍ୟେକଟି ଏକ୍ଜାମରେ ମଧ୍ୟ କୃତ ଲାଭ କରିବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ବେରୋଜଗାର ବୁଲୁଥିଲେ, ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି, ଯାହାକି ଆପଣମାନଙ୍କୁ ରୋଜଗାର କରିବା ପାଇଁକି ନୂଆ ନୂଆ ପନ୍ଥା ମିଳିବା ପାଇଁକି ଯାଉଅଛି। ଏବଂ ସେହିପରି ଯେଉଁମାନେ ଚାକିରି ଖୋଜୁଥିଲେ, ଆପଣଙ୍କ ପାଇଁକି ନୂତନ ଚାକିରି ମିଳିବାର ଅତ୍ୟନ୍ତ ସମ୍ଭାବନା ରହିଛି, ଯାହାକି ଆପଣମାନଙ୍କର ମନପସନ୍ଦର ଚାକିରି ମିଳିବାର ସମ୍ଭାବନା ରହିଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ନିସନ୍ତାନ ଥିଲେ, ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଆପଣମାନଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ରହିଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜର ସନ୍ତାନମାନଙ୍କ ତରଫରୁ କୌଣସି ବଡ଼ ଖୁସି ଖବର ମଧ୍ୟ ମିଳିବାର ସମ୍ଭାବନା ରହିଛି, ଯାହାକି ସେହି ଖୁସି ଖବର ଆପଣମାନଙ୍କ ଜୀବନକୁ ବଦଳାଇ ଦେବାର ଅତ୍ୟନ୍ତ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ଭଗବାନ ଶନିଦେବଙ୍କ କୃପାରୁ ଆପଣମାନଙ୍କର ସମସ୍ତ ଦୁଃଖ, କଷ୍ଟ ଏବଂ ଆର୍ଥିକ ସମସ୍ୟା ଦୂର ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ମୀନ ରାଶି। ତେବେ ଦର୍ଶକ ବନ୍ଧୁ, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ, ଯାହାକି ମୀନ ରାଶିର ବ୍ୟକ୍ତିମାନଙ୍କର ପଞ୍ଚମ ଘରେ ଶନିଙ୍କର ଗୋଚର ହେଉଛି ଏବଂ ଏହି ସମୟରେ ଛାତ୍ରଛାତ୍ରୀଙ୍କ ପାଇଁକି ବେଶ ଶୁଭ ଫଳ ଦେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁମାନେ ଚାକିରି ଆଶା କରିଛନ୍ତି, ଦୀର୍ଘ ଦିନ ହେଲାଣି ଚାକିରି କରୁଛନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ଫଳ ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କୁ ଚାକିରି ମିଳିବାର ଅତ୍ୟନ୍ତ ସମ୍ଭାବନା ରହିଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ପୂର୍ବରୁ ଚାକିରି କରିଥିଲେ, ଆପଣମାନଙ୍କୁ ପଦ ଉନ୍ନତି ହେବାର ଅତ୍ୟନ୍ତ ଯୋଗ ରହିଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେତେ ସବୁ ଆର୍ଥିକ ସମସ୍ୟା ଥିଲା, ତାହା ବି ମଧ୍ୟ ଦୂର ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଏବଂ ସେହିପରି ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହେବାର ଅତ୍ୟନ୍ତ ସମ୍ଭାବନା ରହିଛି, ଯାହାକି ଆପଣମାନଙ୍କ ପରିବାରରେ ସୁଖର ମହଲ ରହିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯେଉଁମାନଙ୍କର କି ଅବିବାହିତ ଜାତକ, ସେମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସିଛି, ଯାହାକି ନିଜର ବିବାହ ବହୁତ ଶୀଘ୍ର ସ୍ଥିର ହେବା ପାଇଁ ଯାଉଛି ଏବଂ ନିଜର ମନପସନ୍ଦର ଜୀବନସାଥୀଟେ ମଧ୍ୟ ପାଇବେ ଏବଂ ଆସୁଥିବା ସମୟରେ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ଅତ୍ୟନ୍ତ ଶୁଭମୟ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଶୀଘ୍ର ଦୂରଯାତ୍ରା ଭ୍ରମଣ କରିବାର ସମ୍ଭାବନା ଅଛି, ଯାହାକି ଆପଣମାନଙ୍କର ସେହି ଦୂରଯାତ୍ରା ଅତ୍ୟନ୍ତ ଶୁଭଦାୟକ ରହିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ସେୟାର ମାର୍କେଟରେ କୌଣସି ଧନ ବିନିଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ। ଏହି ସମୟରେ ଆପଣମାନେ ନିଜର ସେୟାର ମାର୍କେଟରେ ଧନ ବିନିଯୋଗ କରନ୍ତୁ, ଆପଣମାନଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ, ଯାହାକି ଆପଣଙ୍କୁ ଭଲ ଅର୍ଥ ଲାଭ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯେକୌଣସି କାର୍ଯ୍ୟ ଦୀର୍ଘ ଦିନ ହେଲାଣି ଅଟକି ରହିଥିଲା, ସେହି କାର୍ଯ୍ୟ ଅତ୍ୟନ୍ତ ଶୀଘ୍ର ଆରମ୍ଭ ହେବ ଏବଂ ବହୁତ ସୁରୁଖୁରୁରେ ବହୁତ ଭଲସେ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେକୌଣସି କୋର୍ଟ କଚେରୀ ମାମଲା ମଧ୍ୟ ଲାଗି ରହିଥିଲା, ଅତ୍ୟନ୍ତ ଶୀଘ୍ର ସମାପ୍ତ ହେବା ପାଇଁ ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ପ୍ରେମୀ ଯୁଗଳ ଅଛନ୍ତି, ତେବେ ଆପଣଙ୍କ ପାଇଁକି ମଧ୍ୟ ଅତ୍ୟନ୍ତ ଉତ୍ତମ ସମୟ, ଯାହାକି ଆପଣମାନଙ୍କର ପ୍ରେମ ସମ୍ପର୍କରେ ଅତ୍ୟନ୍ତ ମଧୁରତା ଆସିବ ଏବଂ ଆପଣମାନଙ୍କ ପ୍ରେମ ସମ୍ପର୍କ ବିବାହ ରୂପରେ ସ୍ଥିର ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ନିଃସନ୍ତାନ ଥିଲେ, ତେବେ ଆପଣଙ୍କ ପାଇଁକି ମଧ୍ୟ ଅତ୍ୟନ୍ତ ଶୁଭ ସମୟ ଆସିଛି, ଯାହାକି ଭଗବାନ ପଞ୍ଚମ ସ୍ଥାନରେ ଥିଲାବେଳେ ଆପଣଙ୍କ ରାଶିରେ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଆପଣମାନଙ୍କୁ ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଏବଂ ସେହିପରି ଯେଉଁମାନେ ବିଜନେସ୍ କରୁଛନ୍ତି, ଆପଣଙ୍କ ପାଇଁକି ମଧ୍ୟ ଅତ୍ୟନ୍ତ ଶୁଭ ସମୟ, ଯାହାକି ଆପଣମାନଙ୍କର ବିଜନେସ୍ରେ ବହୁତ ଭଲ ଲାଭ ହେବା ପାଇଁ ଯାଉଛି ଏବଂ ଆପଣମାନଙ୍କୁ ସେହି ବିଜନେସ୍ରୁ ବହୁତ ଅଧିକ ଅର୍ଥ ଲାଭ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଭଗବାନ ଶନିଦେବଙ୍କର ଗୋଚର ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ, ଯାହାକି ଏହି ସମୟରେ ଆପଣମାନେ ଯେକୌଣସି କାର୍ଯ୍ୟ କରିବେ ଅତ୍ୟନ୍ତ ସଫଳ ହେବେ ଏବଂ ଆପଣମାନଙ୍କର ସେହି କାର୍ଯ୍ୟରୁ ବହୁତ ଲାଭ ମଧ୍ୟ ମିଳିବ। ଏବଂ ସେହିପରି ଆପଣମାନେ ଯଦି କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତେବେ ଆପଣଙ୍କ ପାଇଁକି ଏହି ସମୟଟି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ଏହି ସମୟରେ ଆପଣମାନେ ବ୍ୟବସାୟ ଆରମ୍ଭ କରନ୍ତୁ, ଅତ୍ୟନ୍ତ ଶୁଭ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁ ସମୟରେ ଶନିଦେବଙ୍କର ସ୍ଥିତି ବହୁତ ଭଲ ଥାଏ, ସେହି ସମୟରେ ସମସ୍ତ ପ୍ରକାର ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେହି ଚାରି ଗୋଟି ଭାଗ୍ୟଶାଳୀ ରାଶି, ଯାହା ଉପରେ କି ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ପ୍ରାପ୍ତି ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶିଟା ହେଇଥାଉ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।